ତୋର ମୁଖ ପାଇଁ ନେବି ଧୋବଲା ଢୋଲ ରଜ କରେ, ଆରେ ରଜ କରେ, ତୁ ପାଇଁ ବନ୍ଦ ମୋର।
ମରିଯିବୁ, ମରିଯିବୁ, କାହିଁ ମରିଯିବୁ।
ଓହୋ, ଆରେ ଭାଇ, କି ଗରମ ହଉଥିଲା! ଏଇ ଝାଳ ଯୋଉ ହଉଛି ଦେଖି ସକାଳେ ଗୋଟେ ବିଚିରା ଆଣି।
ଆରେ ଶୁଣ, ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାର୍।
ତୋ ଭାଗ୍ୟ ବହୁତ ଭଲ। ହଁ ପରା, ଏଭଳିଆ ସ୍ତ୍ରୀ ତୋ ଭାଗ୍ୟରେ ଅଛି।
ଆଉ ମୋ କର୍ମରେ ଅଛି।
ଆଉ ଆଉ ହଲାଲୁ।
ଏଇଠି ସାନ୍ତେ।
ହଁ।
ବାଡ଼େ ବାଡ଼େ ମୋ ଝାଟକା ଭାଙ୍ଗିଗଲାଣି। ଏ ରଜ ଲାଗୁଥିଲା, ମୁଁ ତାକୁ ଝାଡୁଥିଲି।
ଏ ବାଡ଼ଉଥିଲା।
ଫ୍ୟାନ ପବନ ଦେଇଥିଲୁ।
ଆଜ୍ଞା।
ଏସି ପବନ ଦେଇଦେ।
ଏସି ପବନ?
ହଁ।
ଏ ଭାଇ, ଥଣ୍ଡା ଲାଗିବ ତ।
କୋଲ୍ଡ ହେଇଯିବ।
କୋଲ୍ଡ।
କଣ ହେଲା କି? ସାଙ୍ଗେ ସାଙ୍ଗେ ପଳେଇଲା କି? ହେଲା କଣ?
ଏ ସାର୍।
ହଁ।
ଏସି ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଜାଣିବ କେମିତି? ସ୍ୱାଭାବିକ କଥା ସାନ୍ତେ। ଘରେ ଖଣ୍ଡେ ଏସି ନାହିଁ, ଗରିବ ଲୋକ, ଏସି ପବନ କେମିତି ଜାଣିବେ କି?
ଆଉ ଏସି ତ ନାହିଁ, ଗରିବ ଲୋକ ଜାଣିବ।
ଏ ଭାଇ, ଆକୁ ଘରକୁ ନେଇଯାଅ, ଭଲ ଏସି ପବନ ଦବ, ଭଲ ଏସି ପବନ ଦବ।
ହଁ, ଦେବୁ ତ କେହି ଜାଣିଛ, ମୁଁ ଦେବା ଲାଗି ଖାଉଛୁ ଭାଇ।
ଚିହ୍ନିଛ?
ଚିହ୍ନିଛି।
ଆରେ ଦେଶୀ କୁଲର ପବନ ଦେଇ।
ଦିଅ ଦିଅ, ମୁଁ ତମକୁ ଷ୍ଟାଣ୍ଡ ଫ୍ୟାନ ପବନ ଦେବି।
ଜାଣିଛ?
ହଁ।
ଆରେ ନାରୀ ନାରୀ ଏ ପବନ ବାପ ଘରକୁ ଚାଲି ରଜ କିଲୋ, ଆରେ ରଜ କିଲୋ, ମତେ ପବନ ଚାଲି।